ଆଜିର କାହାଣୀର ଟପିକ୍ ହେଉଛି ବାପା ଦୁଇଥର କାନ୍ଦିଲେ। ଆଜ୍ଞା, ବାପା ଦୁଇଥର କାନ୍ଦିଲେ। ଥରେ ଗୋଟେ ପିତା ତା ପୁଅକୁ ବଡ଼ ମଣିଷ କରିକି ଗୋଟେ ବହୁତ ଉଚ୍ଚା ପଦବୀରେ ବସେଇଦେଲା। ସେ ବାପା ଗୋଟେ ଚାଷୀ ଥିଲା, ଗୋଟେ ଗରିବ ଶ୍ରେଣୀର ଲୋକଟେ। ଚାଷ କରି ମୂଲ ଲାଗି ବିଭିନ୍ନ ପ୍ରକାରର ସେ ତାର ଇନକମ୍ ଜରିଆ ଖୋଜି ବିଭିନ୍ନ ଆଡ଼େ କାମ କରି ସେ ତା ପୁଅକୁ ବହୁ କଷ୍ଟରେ ପାଠ ପଢ଼େଇ ଗୋଟେ ବହୁତ ବଡ଼ ଲୁଗା ଦୋକାନର ମାଲିକ ବନେଇଦେଲା। ତ ପୁଅ ଯାଇକି ବାହାରେ ରହିଲା, ଲୁଗା ଦୋକାନର ମାଲିକ ହେଇକି ସେ ତାର ଗୋଟେ କମ୍ପାନୀ ଏଷ୍ଟାବ୍ଲିଶ କଲା ନିଜର, ସହରଠୁ ଦୂର। ତ ଥରେ ବାପା ଯାଇଛନ୍ତି ପୁଅ ପାଖକୁ ଦେଖା କରିବାକୁ। ସକାଳୁ ବାପା ଉଠି ତାଙ୍କର ଯାହା ଜିନିଷ ଫିନିଷ ଧରି, ପାଣି ବୋତଲଟେ ଧରି, ଗାମୁଛା ଧରି ବାହାରି ପଡ଼ିଲେ ଆର ସହର ଅଭିମୁଖେ ମୋ ପୁଅକୁ ଦେଖିବା ପାଇଁ। ପୁଅ ପାଖରେ ପହଞ୍ଚି ଦେଖିଲେ ବିରାଟ ବଡ଼ ଅଫିସ୍ ଗୋଟେ, ଅଟ୍ଟାଳିକା ଗୋଟେ। ଜଣକୁ ସେଠି ବାହାରେ ପଚାରିକି ସେ କନଫର୍ମ ହେଲେ ଯେ ଏଇଠି ତାର ପୁଅ ଚାକିରି କରୁଛନ୍ତି। ଆକ୍ଚୁଆଲି ଚାକିରି ତ ନୁହଁ, ସେ ମାଲିକ ଥିଲେ, ସେ କମ୍ପାନୀର ମାଲିକ ଥିଲେ। ସେ ଲୁଗା ଯେଉଁ କମ୍ପାନୀ, ଟେକ୍ସଟାଇଲ୍ କମ୍ପାନୀର ସେ ମାଲିକ ଥିଲେ ସେ ପୁଅ। ତ ବାପା ପରମିସନ୍ ନେଇ କେମିତି ପ୍ରକାର ଯାଇକି ସେ ମାଲିକର ପାଖରେ ପହଞ୍ଚିଗଲେ, ସେ ରୁମ୍ ପାଖରେ ପହଞ୍ଚିଗଲେ, ଡୋର୍ ବାଡ଼େଇଲେ। ତ ପୁଅ କହିଲା, "Yes, come in." ବାପା ଗଲେ ଭିତରକୁ। ତ ବାପାଙ୍କୁ ଦେଖି ପୁଅ ନମସ୍କାରଟେ ପକେଇଲା। ମାଲିକ ଯେଉଁଠି ବସିଛନ୍ତି, ମାନେ ତା ପୁଅ ଯେଉଁଠି ବସିଛି, ଯେଉଁ ବଡ଼ ଚେୟାର, ପୁରା ଉଚ୍ଚା ଏକ୍ଜିକ୍ୟୁଟିଭ୍ ଚେୟାର ଗୋଟେ, ତା ପଛକୁ ତା ବାପା ପଳେଇଲେ। ଆଉ ପୁଅକୁ କହିଲେ, "ଆରେ ବସ ବସ, ଉଠେ ନା।" ପୁଅ ଉଠି ଯାଉଥିଲା ନା, ବାପାଙ୍କୁ ଦେଖି ଉଠି ଯାଉଥିଲା। କହିଲେ, "ଉଠେ ନା।" ସେ ପୁଅର କାନ୍ଧରେ ହାତ ପକେଇଲେ ଆଉ ପଛପଟେ ଠିଆ ହେଇକି, ମାନେ ଅନୁମାନ କରନ୍ତୁ ପୁଅ ବସିଛି, ମୁଁ ଧର ବାପା, ପୁଅ ଉପରେ ହାତଟା ପକେଇଲି କାନ୍ଧରେ। ପ୍ରଶ୍ନ ପଚାରିଲେ, "ଆରେ ପୁଅ, ଏ ଦୁନିଆର ସବୁଠୁ ଶକ୍ତିଶାଳୀ ଲୋକ କିଏ?" ବାପା ମନେ ମନେ ଭାବୁଥିଲେ, ବୋଧେ ଏଇଆ ଭାବୁଥିବେ କି ପୁଅ କହୁଛେ ତମେ ହିଁ ସବୁଠୁ ଏ ଦୁନିଆର ଶକ୍ତିଶାଳୀ ମଣିଷ। ସାୟଦ ସେଇଟା ବି ସତ, ବାପା ଚାହୁଁଥିଲେ ସେଇଟା ଶୁଣିବା ପାଇଁ। ତ ବାପା ହାତ ରଖିଛନ୍ତି, ପଚାରିଛନ୍ତି ଏ କୋଶ୍ଚିନ୍ଟା। ପୁଅ କହିଲା, "ୟେସ୍, ଅଫକୋର୍ସ ବାପା, ମୁଁ।" ବାପାଙ୍କୁ କଷ୍ଟ ହେଇଛି, କିଛି କହିପାରିଲେନି, ଦୁଃଖ ପ୍ରକାଶ କଲେ ବୋଧେ। ମୁହଁରେ, ଚେହେରାରେ ମଳିନତା ଆସିଗଲା, ଆଖି ନଇଁଗଲା, ବାଧିଲା ସାୟଦ ବାପାଙ୍କୁ। ବାପା ବେଶୀ ସମୟ ରହିବାକୁ ଚାହିଁଲେନି। ପାଣି ଗ୍ଲାସଟେ ଥୁଆ ହେଇଥିଲା, ପାଣି ଗ୍ଲାସଟିକୁ ପିଇଦେଲେ। କହିଲେ, "ହଉ ପୁଅ, ମୁଁ ଆସୁଛି," କହି ବାପା ଚାଲିଲେ। ଦୁଆରେ ପୁଣି ଯାଇଛନ୍ତି, ସେ ଯେଉଁ ଡୋର୍ ସ୍କ୍ରିନ୍ ଥାଏ, ସେ ଡୋର୍ ସ୍କ୍ରିନ୍ ସାଇଡ଼୍ କରିକି ବାହାରକୁ ବାହାରିବାକୁ ବାହାରୁଛନ୍ତି କି ଅଚାନକ ଭାବିଲେ ଆଉ ଥରେ ପଚାରିଦେବା, କାଳେ ମୋ ପୁଅ ଆଉ ଥରେ ପଚାରିଦେଲେ କହିଦେବ କି ବାପା, ତମେ ହିଁ ସବୁଠୁ ଶକ୍ତିଶାଳୀ ଲୋକ ବୋଲି। ତ ବାପା ପୁଣି ବୁଲିକି ପଚାରିଲେ, "ଆରେ ପୁଅ, ଥରେ ଭାବିକି କହ, ଏ ଦୁନିଆର ସବୁଠୁ ଶକ୍ତିଶାଳୀ ଲୋକ କିଏ?" ପୁଅ କହିଲା, "ବାପା, ଅଫକୋର୍ସ ତମେ।" ବାପା ସକ୍, ଆରେ ପୁଅ କୋଶ୍ଚିନ୍ର ଆନ୍ସର୍ କେମିତି ବଦଳେଇ ଦେଲା, ସେ ବି ଗୋଟେ ମିନିଟ୍ ଭିତରେ। ତ ବାପା କହିଲେ, "ଆରେ ତୁ ତ ଏବେ କହୁଥିଲୁ ତୁ ସବୁଠୁ ଶକ୍ତିଶାଳୀ ଲୋକ ବୋଲି, ଏବେ କହୁଛୁ ମୁଁ ସବୁଠୁ ଶକ୍ତିଶାଳୀ ଲୋକ। ଏତେ ସହଜରେ, ଏତେ ଶୀଘ୍ର କେମିତି ବଦଳିଗଲା ଆନ୍ସର୍?" ପୁଅ ଟିକେ ହସିଲା, ସ୍ମିତ ହାସ୍ୟ ଦେଲା, କହିଲା, "ବାପା, ତମେ ଯେତେବେଳେ ମୋତେ ପ୍ରଥମ ଥର ପାଇଁ ପଚାରିଲ, ସେତେବେଳେ ତମର ଯେଉଁ ଦି ହାତ ମୋ କାନ୍ଧ ଉପରେ ଥିଲା, ତମର ଆଶୀର୍ବାଦ ଆଉ ତମର ଓଜନ, ତମର ଶକ୍ତି, ତମର ବଳ ମୋ ସହିତ ଥିଲା। ତ ଅବଭିୟସଲି ମୁଁ ସେତେବେଳେ ହିଁ ଶକ୍ତିଶାଳୀ ଲୋକ ଥିଲି ନା। ଯାହା କାନ୍ଧରେ ବାପାର ହାତ ଥାଏ ନା, ସେ ଦୁନିଆର ସବୁଠୁ ହିଁ ଶକ୍ତିଶାଳୀ ଲୋକ, ତାଠୁ ଅଧିକା ଶକ୍ତିଶାଳୀ ଲୋକ କେହି ନଥାଏ। ଆଉ ଏବେ ଯେତେବେଳେ ତମେ ସେଠି ଠିଆ ହେଇଛ, ତ ଅବଭିୟସଲି ତମେ ହେଉଛ ଏ ଦୁନିଆର ସବୁଠୁ ଶକ୍ତିଶାଳୀ ମଣିଷ।" ତ ଏଇ କଥା ଯେମିତି ବାପା ଶୁଣିଛନ୍ତି, କାନ୍ଦି ପକେଇଲେ ବାପା, ଆଖିରେ ଲୁହ ଆସିଗଲା। ପ୍ରଥମ ଥର ସେତେବେଳେ କାନ୍ଦିଥିଲେ ଯେତେବେଳେ ଚଉକି ଉପରେ ହାତ ରଖି ତାର ଚଉକି ପଛପଟେ ଠିଆ ହେଲା ବେଳେ ପୁଅ ଉପରେ ହାତ ରଖି ପଚାରିଥିଲେ ଯେ ପୁଅ, ଏ ସବୁଠୁ ଶକ୍ତିଶାଳୀ କିଏ? ଆଉ ପୁଅ କହିଥିଲା ମୁଁ ନିଜେ ବୋଲି। ସେତେବେଳେ ଥରେ କାନ୍ଦିଥିଲେ। ଆଉ ଏବେ ଥରେ କାନ୍ଦିଲେ ଯେତେବେଳେ ପୁଅ କହିଲା ଯେ ତମେ ସବୁଠୁ ଶକ୍ତିଶାଳୀ, ୱିଥ୍ ଏକ୍ସପ୍ଲାନେସନ୍। କାହାଣୀରୁ ବହୁତ କିଛି ଶିଖିବାକୁ ଅଛି। ବାପାଙ୍କଠୁ ବଳି ଦରବ ନାହିଁ। ବାପାଙ୍କୁ ସମ୍ମାନ ଦିଅନ୍ତୁ। ଜୟ ଜଗନ୍ନାଥ।